ମୋର ୟୁଟ୍ୟୁବ୍ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା ଦେଖି ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ବାଡ଼େଇବି? ଜମା ବି ନୁହେଁ। ମୁଁ ଏଇଟା ଡାଲି ଘୋଟିବି, ଆପଣଙ୍କୁ ଦେଖେଇଦେଲି। ମୁଁ ଏଇଥିରେ ଡାଲି ଘୋଟେ। କାରଣ ଅଲଗା ଗୁଡ଼ା ଯେଉଁ ଚକ୍ରି ଭଳିଆ, ସେଟାରେ ଏତେ ଭଲ ହୁଏନି, ତ ଏଇଟାରେ ଭଲ ହୁଏ। ମୁଁ ଏବେ ଏଥିରେ ଡାଲି ଘୋଟିକି ଆପଣଙ୍କୁ ଦେଖାଉଛି। ଡାଲି ତ ଘୋଟି ସାଇଲି, ହେଲେ ଘୋଟି ଘୋଟି ମୋଟା ହେଇଗଲା। ବର୍ତ୍ତମାନ ଟିକେ ଗରମ ପାଣି ରଖିଛି ଯେ ଆପଣ ଜାଣିଛନ୍ତି ମୋର ହିଟରରେ ସବୁବେଳେ ଗରମ ପାଣି ଥାଏ, ତାକୁ ୟୁଜ୍ କରିନେବି ଡାଲି ଛୁଙ୍କ କଲାବେଳେ। ତ କହୁଛି ତ ଏଇ ହିଟର କଥା କହିଦେଉଛି ଆପଣ। ମୁଁ ଏଇଟା ସିଙ୍ଗରରୁ ନେଇଛି, ଦେଢ଼ ବର୍ଷ ହେଇଗଲାଣି, କିଛି ହେଉନି। ଆପଣ ଯଦି ଚାହାନ୍ତି ଏଇଟା ନେଇଯିବେ। କିଚେନ୍ରେ ଏଇଟା ବହୁତ ୟୁଜଫୁଲ୍, କାରଣ ମୋର ସବୁବେଳେ ଏଇଟା କିଚେନ୍ରେ ୟୁଜ୍ରେ ଆସୁଛି। ଯଦି ପସିବୁଲ୍, ଆପଣ ଯଦି ଆଗକୁ ଚାହିଁବେ, କମେଣ୍ଟ କରିବେ ବହୁତ ସାରା, ମୁଁ ଏହାର ଲିଙ୍କଟା ଖୋଜିକି ଦେଇଦେବି, କାରଣ ଦେଢ଼ ବର୍ଷ ତଳେ କିଣିଥିଲି। ଏଇଟା ବହୁତ ଭଲ ପଡ଼ିଛି ମୋର। ମୁଁ ଆଗରୁ ବି ଗୋଟେ ୟୁଜ୍ କରିଥିଲି, ସେଇଟା ଅଲଗା କମ୍ପାନୀର ଥିଲା, ସେଇଟା ଟିକେ ଖରାପ ହେଇଗଲା। ଏଇଟା ସିଙ୍ଗରଟା ଆଣିଛି, ବହୁତ ଦେଢ଼ ବର୍ଷ ହେଇଗଲାଣି, ତ ବହୁତ ମୋତେ କିଚେନ୍ରେ ହେଲ୍ପ କରୁଛି। ତ ଆମକୁ ମୋତେ କିଚେନ୍ରେ ହେଲ୍ପ କରୁଛି ମାନେ ଆପଣଙ୍କୁ ହେଲ୍ପ କରିବ। ସେଥିପାଇଁ ଆପଣ ବହୁତ ସାରା କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ୟା ଲିଙ୍କ୍ ଦେଇଦେବି, ୟା ବିଷୟରେ ଡିଟେଲ୍ସ ବି ଦେଇଦେବି। ବର୍ତ୍ତମାନ ତ ସମସ୍ତେ ନାସ୍ତା ପାଣି କରିସାରିଲେଣି, ମୁଁ ଟିକେ ଖାଇନି। ବର୍ତ୍ତମାନ ସମସ୍ତେ ବୋଲି ପାପୁନ ତା ବାପା ଖାଇକି, ବର୍ତ୍ତମାନ ପାପୁନ ବାହାରେ ଖେଳୁଛି, ବାପା ଅଫିସ୍ ପଳେଇଗଲେ। ତ ମୁଁ ବର୍ତ୍ତମାନ କ'ଣ କରିବି, ତାର ପାପୁନର ଆମର ଲିପୁନର ଚୁଡ଼ା ଭାଜିଛି, ତାକୁ ଗୁଣ୍ଡ କରିବି। ସେ ଲିପୁନ ଆଉ ପାପୁନ ବା ପାପୁନ ବାପା ଗଲା ପରେ ତ କ'ଣ ହେଇଛି, ଲିପୁନ ଆଉ ବାହାରୁ ଆସୁନି। ସେଥିପାଇଁ ମୁଁ କହିଲି ଟିକେ ବଲ୍ ତାକୁ ଖେଳଉଥା। ସେ ବଲ୍ ଖେଳଉଛି, ମୁଁ ଚୁଡ଼ା ଗୁଣ୍ଡ କରିଦେଇକି ଯାଉଛି ତାକୁ ଡାକି। ସେ ଖେଳୁଛନ୍ତି, ମୁଁ ଆଉ ବାହାରେ ଏତେ ସମୟ ଠିଆ ହେବିନି, କାରଣ କାମ ଡେରି ହେଇଯିବ। ସେ ବାହାରେ ଯେତିକି ସମୟ ଖେଳୁଛନ୍ତି, ମୁଁ ଯାଉଛି ଟିକେ କ'ଣ କାମ କରିଦିଏ। କାମ କରିଦେଲେ ଟିକେ ରିଲାକ୍ସ ହେଇଯାଇଥିବି, ତାପରେ ତାକୁ ଖୁଆଇଦେବି। ସେ ଜାଣିଛନ୍ତି ଆପଣ, ସାବିତ୍ରୀ ଆସିଲାଣି, ତ ସାବିତ୍ରୀ ପାଇଁ ମୋତେ ଆମ ଘରୁ କିଛି ଆସିନି। କେତେବେଳେ ଆସିବ, କ'ଣ ଆସିବ, ସେଇଟା ବି ମୁଁ କହିପାରିବିନି। ତ ଯେହେତୁ ଆପଣ ମୋ ସାଙ୍ଗରେ ଅଛନ୍ତି, ମୋ ଲାଇଫ୍ରେ କ'ଣ କେଉଁଠି ଘଟୁଛି ସବୁ ଆପଣ ଜାଣିବେ ଧୀରେ ଧୀରେ। ତ ଏଇ ଶାଢ଼ୀଟା କେଉଁଠୁ ଆସିଛି? ବର୍ତ୍ତମାନ ଏଇ ଶାଢ଼ୀ ହେଉଛି ମୋ ଆମର ଘର ମାଲିକ ଯିଏ, ମୋ ମାଆ ଡାକେ ତାଙ୍କୁ, ତ ସିଏ ଗିଫ୍ଟ କରିଛନ୍ତି ମୋତେ। ଗିଫ୍ଟ କରିଛନ୍ତି, ଗତ ବର୍ଷ ବି କରିଥିଲେ, ଜଷ୍ଟ ଆମେ ଆସିଥିଲୁ ବମ୍ବେରୁ। ସେ ତାଙ୍କ ଘରେ ଯିଏ ବି ରହିଲେ, ମୋତେ ନୁହେଁ, ଆଉ ଜଣେ ଯିଏ ଅଛନ୍ତି ତାଙ୍କୁ ବି ଦେଇଛନ୍ତି। ତାଙ୍କ ପାଖରେ ଯିଏ ରୁହେ, ସେ ତାଙ୍କର ଝିଅ ଭଳି ତାଙ୍କୁ ସେ ଦେଖନ୍ତି, ସମସ୍ତଙ୍କୁ ଭଲ ପାଇବାଟା ଦିଅନ୍ତି। ସେଥିପାଇଁ ଶାଢ଼ୀ ଦେଇଛନ୍ତି ମୋତେ, ୟେଲୋ କଲର୍ ଶାଢ଼ୀଟା ଦେଇଛନ୍ତି। ତ ମୁଁ ଆପଣଙ୍କୁ ନ ଦେଖେଇଲେ ମନ କ'ଣ ବୁଝେ? ବୁଝେନି। ତ ୟାର ବ୍ଲାଉଜ୍ ପିସ୍ଟା କାଟିଛି, ଏବେ ସିଲେଇ କରିବାକୁ ଯାଉଥିଲି, ତ ଜଷ୍ଟ ମନେ ପଡ଼ିଲା, ମୁଁ କହିଲି ଭିଉଅର୍ସକୁ ଶାଢ଼ୀ ତ ଦେଖେଇନି, ଆଉ ଆପଣ ତ ମୋ ଫ୍ୟାମିଲିର ମେମ୍ବର ନା, ତ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ମୋର ଲୁଚା ଛପା କିଛି ଜିନିଷ ଅଛି କି, ସବୁ ଦେଖେଇବି। ତ ଦେଖନ୍ତୁ, ଏଇଭଳି ଶାଢ଼ୀ ଦେଇଛନ୍ତି। ସାବିତ୍ରୀରେ ପିନ୍ଧିଲେ ଆପଣ ଦେଖିବେ। ମୁଁ ଭାବୁଛି ଆଉ ଶାଢ଼ୀ ଫାଢ଼ୀ କାହିଁ କିଣିବି, ମା ତ ଦେଇ ଦେଇଛନ୍ତି, ଆଉ ଶାଢ଼ୀ କିଣୁଛି ବସିକି। ଶାଢ଼ୀ ଖାଲି ପିନ୍ଧି ପକାଉଛି। ଦେଖୁନାହାନ୍ତି ମୁଁ କେତେ ଶାଢ଼ୀ ପିନ୍ଧୁଛି। କିଏ କେତେବେଳେ ଘରୁ ଆସିଲେ ଟିକେ ଶାଢ଼ୀ ପିନ୍ଧୁଛି, ନହେଲେ ମୋତେ ହାବିଚୁଏଟ୍ ହେଇଗଲିଣି ବେଶୀ ଡ୍ରେସ୍ରେ। ତ ମୁଁ ଯେତେବେଳେ ଘରୁ କିଏ ଆସୁଛନ୍ତି ତ ହଁ, ମଷ୍ଟ ମୋତେ ପିନ୍ଧିବାକୁ ପଡ଼ିବ, ତ ପିନ୍ଧୁଛି। ସେଥିପାଇଁ ଶାଢ଼ୀ ଗୁଡ଼ା ପୁଳା ପୁଳା ଗଦା କଲେ ଘରେ କ'ଣ ହେବ? ଅଯଥା ଖର୍ଚ୍ଚ କରିବାର କିଛି ଆବଶ୍ୟକତା ହିଁ ନାହିଁ। ପିଲା ବଡ଼ ହେଉଛନ୍ତି, ପାଠ ପଢ଼ିବେ ନା ଖାଲି ଶାଢ଼ୀ କିଣୁଥିବି, ଫ୍ୟାସନ୍ କରୁଥିବି ବେଶୀ? ତ ସେଇଥିପାଇଁ ମା ଦେଇଛନ୍ତି ଏ ଶାଢ଼ୀ, ଏଇଟା ୟୁଜ୍ରେ ନେଇଯିବି ସାବିତ୍ରୀକି। ୟାର ବ୍ଲାଉଜ୍ ପିସ୍ଟା କାଟିଛି ଆଜି, ମୁଁ ଫିଟିଂ କରିସାରିଲେ ଆପଣଙ୍କୁ ଦେଖେଇବି। ମୁଁ ପ୍ରଫେସନାଲ୍ ନୁହେଁ, ମୁଁ ଜଷ୍ଟ ଡ୍ରେସ୍ ଟିକେ ଜାଣିଛି, ତ ସେଇ ଡ୍ରେସ୍ ଆଇଡ଼ିଆରେ ମୁଁ ବନାଏ। ମୁଁ ନିଜ ପାଇଁ ବନେଇଛି, ଆଉ ବନେଇବି। କେମିତି କ'ଣ ହେଲା ଯେତେବେଳେ ପିନ୍ଧିବି ସାବିତ୍ରୀରେ ଆପଣ ଦେଖିବେ, ୟା ସାଙ୍ଗରେ ପିନ୍ଧିଲେ ଆପଣ ଦେଖିବେ। ତ ମାଆଙ୍କ ଆଶୀର୍ବାଦ ଏଠି ବି ଅଛି, ବହୁତ ଭଲ ପାଆନ୍ତି। କାହିଁ କହିବି, ଘର ମାଲିକ ବୋଲି ସେ କେବେ ଆମକୁ ରିଏଲାଇଜ୍ ହେବାକୁ ଦେଇନାହାନ୍ତି। ସେ ଯେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେତିକି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଏଇଟା ଗୋଟେ ଖୁସି ଲାଗେ, ଗୋଟେ ଏକ୍ସପେକ୍ଟ ନ କରିବାଠୁ ମାନେ ପାଇଯିବା, ମୁଁ କେବେ ବି ମାନେ ମୋ ଲାଇଫ୍ରେ ଭାବିନଥିଲି। ଆଉ ସେଇଥିପାଇଁ ଗୋଟେ ମା ଦେଲେ ମନା କରି ହେଉନି। ଆଉ ମା ଯେତେ କହିଲେ, କଥା ଥରେ ସେମିତି ପଇସା ଦେଇଦେଲେ, କହିଲେ ମୁଁ ପଇସା ନିଅ, ପଇସା ନିଅ, ଡ୍ରେସ୍ ଆଣିବ। ତାପରେ ଶାଢ଼ୀ ବି ଗୋଟେ କ'ଣ କହୁଥିଲେ ଆଣିଥିଲେ ବୋଲି, କ'ଣ ଅସୁବିଧା ଯୋଗୁଁ ଆଉ ଦେଇପାରିଲେନି, କିନ୍ତୁ ପଛରେ ଶାଢ଼ୀଟା ଦେଇଥିଲି। ତ ମୁଁ କହିଲି, ମା କାହିଁକି ଏତେ ବଣ୍ଡିଙ୍ଗଟା ବଢ଼ଉଛନ୍ତି, ଭଲ ଲାଗୁନି। ନାଇଁ ମା, ମୁଁ ସମସ୍ତଙ୍କୁ ଝିଅ ଭଳି ଭାବେ, ଆଉ କାହାକୁ ମୁଁ ସେମିତି ଭାବେନି ଯେ ହଁ ମୋ ଘରେ କିଏ ରହୁଛନ୍ତି କ'ଣ, କାହାର ଘର ଦ୍ୱାର ନାହିଁ। ସମସ୍ତଙ୍କର ଘର ଦ୍ୱାର ଅଛି, ସମସ୍ତେ ଭଡ଼ାରେ ରହୁଛନ୍ତି ମଜବୁରରେ। ତ ଏମିତି ଭାବିକି ଦେଲେ। ମୁଁ କହିଲି ମା କେତେ ସ୍ନେହୀ, କେତେ ଇଏ। ମାଆଙ୍କ ବିଷୟରେ ବି ଦିନେ କେଉଁଦିନ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶାଲ୍ ସୁଟ୍ କରିବି କି କେମିତିଆ ମଣିଷ ସିଏ, ଆପଣ ବିଶ୍ୱାସ ବି କରିପାରିବେନି। ତ ଏତେ ଭଲ ମଣିଷ ମୁଁ ଦୁନିଆରେ କେଉଁଠି ଦେଖିନି, ତ ମୁଁ ପାଇଯାଇଛି ମୋ ଜୀବନରେ। ଯାହା ହଉ, ମୁଁ ସିନା ଭାବୁଛି ତାଙ୍କ ଘର ମାଲିକ, ହେଲେ ସିଏ କେବେ ବି ଆମକୁ ଭଡ଼ାଟିଆ ବୋଲି ଭାବନ୍ତିନି। ତ ତାଙ୍କ ବିଷୟରେ ଦିନେ କେଉଁଦିନ ଆପଣଙ୍କୁ ସ୍ପେଶାଲ୍ ଭିଡ଼ିଓ କରି ଦେଖେଇଦେବି। ତ ଆପଣଙ୍କୁ ଶାଢ଼ୀଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ବ୍ଲାଉଜ୍ ବର୍ତ୍ତମାନ ସିଲେଇ କରିବାକୁ ଯାଉଛି, ସେଥିପାଇଁ ପଛରେ ଆପଣଙ୍କ ସହିତ ଟିକେ କଥା ହେବି। ବର୍ତ୍ତମାନ ଖାଇ ପିଇକି ଉଠିଲି। ଆପଣ ଯଦି ଟାଇମ୍ ଦେଖିବେ, ଆପଣଙ୍କ ମୁଣ୍ଡ ଗରମ ହେଇଯିବ, ଏତେ ଡେରିରେ ଖାଉଛି। ମାନେ ମୁଁ ଏତେ ଡେରିରେ ଖାଏନି।
ତ ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ସିଲେଇ କରିବି, କାଟିକି ରଖିଛି, କିନ୍ତୁ ଆକ୍ଚୁଆଲି କାଟିକି ରଖିନଥିଲି, ଜଷ୍ଟ କାଟିଥିଲି ଅଳ୍ପ। ମୋ ମନେ ମନେ ସବୁ କାଟି ଦେଇଛି। କଟାକଟି ଟାଇମ୍ ଟେକିଂ, ତାର ଛୋଟ ପିଲା ଟାଣି ଟୁଣି ନେଉଛି ନା ଚାରିଆଡ଼େ। ଆମର ଲିପୁନ, ସେ ସକାଳେ ଟିକେ ଶୋଇପଡ଼ିଥିଲା, ଆଉ ଶୋଇନି, ତ ବହୁତ ହଇରାଣ କଲା। ତ ଖାଇବା ବାଜିଗଲାଣି ଆମର 4ଟା। ତ ମୁଁ ଖାଇଲି 3:30ରେ, ଉଠିଲା ବେଳକୁ 4ଟା ହେଇଗଲାଣି। ମୁଁ କହିଲି, ଆଉ ଆଜି ତ ଡେରି ହେଇଗଲା। ତ ମୁଁ କ'ଣ କରିବି? କାଟି କୁଟି ଦେଇଛି, କିନ୍ତୁ ଆଉ ସିଲେଇ ମେସିନ୍ ଉପରକୁ ଯାଇପାରିବିନି, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଯାଉଛି ବର୍ତ୍ତମାନ, ଜାଣିଛନ୍ତି ଏ ଟାଇମ୍ଟା ମୋର କେଉଁ ଟାଇମ୍, ଟିକେ ଏଡ଼ିଟିଂ କାମ କରିବି, ତାପରେ ରାତିକି ଦେଖୁଛି କ'ଣ ହେଇଗଲା। ମୁଁ ଯାଉଛି ସନ୍ଧ୍ୟା ପୂଜା ଟିକେ କରିକି ଆପଣଙ୍କ ସାଙ୍ଗରେ କଥା ହେବି ପୁଣି। ଏବେ ମୁଁ ଯାଉଛି ଟିକେ ଚା କରି ପିଇଦେବି ଟିକେ। ବର୍ତ୍ତମାନ ଆଜି ବହୁତ ଗରମ ହେଉଛି ପୁରା। ଆମର ବର୍ଷା ହେବ ବୋଲିକି ଝିପ୍ ଝିପ୍ ବର୍ଷା ହେଇକି ଯାଇଛି, ବର୍ଷା ବେଶୀ ହେଉନି, ବୋଧେ ବର୍ଷା ହେବ। କିନ୍ତୁ ଗରମ ଏତେ ଫିଲ୍ ହେଉଛି, ଗରମ ଭାରି ଅନକମ୍ଫର୍ଟ ଲାଗୁଛି। ତାପରେ ଟିକେ ଗରମ ଥଣ୍ଡା ଯେଉଁ ମିକ୍ସ କରି ହେଉଛି, ମୋତେ ବି ଟିକେ ଛିଙ୍କ ହେଉଛି। ମୁଁ ଯାଉଛି ଟିକେ ଚା ପିଇ ଦେଇକି ଭାବୁଛି ସୋୟାବଡ଼ି କରି, ସୋୟାବଡ଼ି ସବଜି ଯେଉଁଟା, ସେଇଟା ବନେଇବି। ଏମିତି ମୁଁ ସିମ୍ପଲ୍ ବନାଏ, ତଥାପି ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ ସିଧା କିଚେନ୍ ଯିବା। ଆଉ ପାପନକୁ ଟିକେ ତାପରେ ପଢ଼େଇବି, ତାକୁ ଦେଇଛି ପାଠ, ସେ ଆସିଗଲାଣି ତ ଖେଳିକି। ପାଠ ଦେଇଛି, ସେ କ'ଣ ପ୍ରିପାରେସନ୍ କରି ରଖିବ। ମୁଁ ରୋଷେଇ କରିକି ଆସିକି ତାପରେ ତାକୁ ଟିକେ ପଢ଼େଇବି, କାରଣ ରୋଷେଇଟା ଆଗେ ନ ସାରିଲେ ତାକୁ ପଢ଼େଇବାକୁ ଡିଷ୍ଟର୍ବାନ୍ସ ହେବ। ତ ମୁଁ ଯାଉଛି କିଚେନ୍। ମୁଁ ସୋୟାବଡ଼ି ତରକାରୀଟା ଦୁଇ ତିନି ପ୍ରକାରରେ ବନାଏ, କିନ୍ତୁ ଆଜି ଟିକେ ସିମ୍ପଲରେ ବନାଉଛି। ଯେମିତି କହିଲି, ମୋତେ ଛିଙ୍କ ହେଉଛି, ତାପରେ କିନ୍ତୁ ରୋଷେଇ ସାରି ଦେଇକି ତାକୁ ଟିକେ ପାଠ ପଢ଼େଇବି। ତ ମୁଁ ଆଜି ଯେଉଁ ସିମ୍ପଲ୍ ୱେରେ ବନାଉଛି, ଆପଣଙ୍କୁ ସେଇଟା ବି ସେୟାର। ଭିଜେଇ ନେଇଯାଇଛି ଅଧଘଣ୍ଟା ଆଗରୁ। ଆଳୁ ଦୁଇଟା କାଟିନି, କାଟିବି। ତ ମୁଁ ଏଇଠି ମସଲାରେ ଖାଲି ନେଇଛି ଅଦା, ଟମାଟର, ଆମର ଧଣିଆ ଆଉ ଗୋଟେ ଦୁଇଟା କାଜୁ, ଏତିକି ନେଇଛି, ବାଟିବି। ତାପରେ କରି ପାଉଡ଼ରଟା ଦେଇଦେଇକି ଯେମିତି ନ୍ୟାଚୁରାଲି ଆମେ ରୋଷେଇ କରନ୍ତି ସେମିତି କରିବା। ମୁଁ ଟିକେ ଶୋ ବି କରେଇବି ଆପଣଙ୍କୁ ରୋଷେଇ କଲାବେଳେ। ମୁଁ ଯାଉଛି ମସଲା ହରିଆ ବାଟିକି ଏଇଟା କାଟି ନିଏ। ଜଣେ ସୋୟାବିନ୍ କ'ଣ କରନ୍ତି, ଗରମ ପାଣିରେ ଫୁଟାନ୍ତି। ମୁଁ କିନ୍ତୁ ଗରମ ପାଣିରେ ଫୁଟେଇନି, ସେମିତି ସାଧାରେ କରୁଛି। ଆପଣଙ୍କୁ ଯଦି ସଫ୍ଟ ବେଶୀ ଦରକାର, ଗରମ ପାଣିରେ ଫୁଟେଇଦେବେ। ମୁଁ ଏମିତି ତେଲ ଦେଇକି ଟିକେ ଭାଜି ଦେଉଛି ଆଉ ତ ଗୋଲ୍ଡେନ୍ କଲର୍ କରିକି ଭାଜିଦେବି। ଏପଟରେ ଏଇଟା ଭାଜି ହେଉଥାଉ, ତା ସାଙ୍ଗରେ ମୁଁ ତ ମସଲା ବାଟି ନେଲିଣି, ତା ସାଙ୍ଗରେ ଗୁଣ୍ଡ ମସଲା ଗୁଡ଼ା ବି ଦେଇଦେଉଛି, ମିକ୍ସ କରିକି ଏକାଥରେ ଦେଇଦେଉଛି ସେତେବେଳକୁ। ଆଉ ମୁଁ ତ ଦିଏ, ଦେଖିଛନ୍ତି, ମସଲା ତେଲ ଦେଲା ପରେ। ଏବେ ଦେଇଦେଲେ ବି ଚଳିବ। ମୁଁ ଦେଇ ଆମର ଏଥିରେ କରି ପାଉଡ଼ର ମୁଁ ଦେଇଦେବି ଫୁଲ୍ ଚାମଚ। ତା ସାଙ୍ଗରେ ଏଇଟା ତ ରାଗ ନଥାଏ, ଆମର କାଶ୍ମୀରୀ ଚିଲି ପାଉଡ଼ର ବି ଦେଇଦେଲି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଉଛି, ପୁଣି ସେଥିରେ ଦେଲାବେଳେ ବି ଦେଇଦେବି ଟିକେ। ଆଉ ଲୁଣ ସ୍ୱାଦ ଅନୁସାରେ ଏବେ ଏଇଥିରେ ଦେଇଦେଉଛି। ବାସ୍, ଖାଲି ମସଲାଟା ପକାଇବାର ଅଛି, କଷିବାର ଅଛି। ଆଉ ସୋୟାବଡ଼ିଟା ଟିକେ ଗୋଲ୍ଡେନ୍ କରିକି ଭାଜି ନେଲି। ବର୍ତ୍ତମାନ ଏଇଠି ଆଳୁ ବି ଭାଜିବା ପାଇଁ ଦେଇଦେଇଛି। ବର୍ତ୍ତମାନ ଏଇ ଦୁଇଟା ଭାଜି ହେଇଗଲା ପରେ ଆମେ ମସଲା ଦେଇକି, ଦେଖନ୍ତୁ, ମୁଁ ଆଳୁଟା ବି ଏମିତି ଗୋଲ୍ଡେନ୍ କରି ଭାଜିଦେଲି। ତେଲ କଡ଼େଇରେ ତେଲ ଗରମ ହେଇଗଲାଣି, ଗୋଟେ ତେଜପତ୍ର ଦେଇଦେବା। ତେଲ ଗରମ ଅଛି ଯେହେତୁ, ମୁଁ ଆଳୁଟା ଏଇଥିପାଇଁ ଭାଜେ ଏଇ ସମୟରେ, କାରଣ ତେଲଟା ଆଳୁ ବେଶୀ ଆବଜର୍ଭ କରିପାରେନି, ତେଲ ଛାଡ଼ିଦିଏ। ସେଇଥିରେ ଜିରା ଦେଇଦେଲି, ଗୋଟେ ପିଞ୍ଚ ହେଙ୍ଗୁ ରଖିଥିଲି ଦେଇଦେଲି। ହଳଦୀ ଗୁଣ୍ଡ ଏଇ ସମୟରେ କାହିଁକି ଦିଆଯାଇଛି, ମସଲାଟା ଛିଡ଼କେନି। ଟିକେ ନା ମସଲା ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଏଇ ମସଲାଟା ଦେଇଦେବା। ବର୍ତ୍ତମାନ ୟାକୁ ଟିକେ ସବୁ ତ ଦେଇଦେଇଛି ଏଥିରେ, ଆଉ କିଛି ମୋତେ ଦବାର ନାହିଁ ଏବେ। ଆଉ ଟିକେ କୁକ୍ ହେଇଯାଉ, ଏଇଟା ଅଏଲ୍ ସେପାରେଟ୍ ହେଇଯାଉ। କହୁଥିଲି ନା ମୁଁ ଛେନା ପାଣିରେ ଅଟା ଚକଟେ। ମୁଁ ଛେନା ପାଣି କିଛି ବଞ୍ଚେଇ ନେଇଛି ଗୋଟେ ରେସିପି କରିବି ବୋଲି, କାରଣ ଛେନା ପାଣି 2-3 ଦିନ କିଛି ଖରାପ ହୁଏନି ଫ୍ରିଜ୍ରେ। ତ ମୁଁ ଆପଣଙ୍କୁ ଅଟା ଚକଟିକି ଦେଖାଉଛି। ଆଉ ରୁଟି ବି କଲେ କେତେ ସଫ୍ଟ ହେବ, ମୁଁ ଆପଣଙ୍କୁ ଯଦି ଦେଖେଇ ପାରିବି ଦେଖେଇବି ନିହାତି। କିନ୍ତୁ ଆପଣ ନିଜେ କରିବେ, ନିଜର ଅନୁଭବଟା ମୋ ସାଙ୍ଗେ ସେୟାର କରିବେ, ମୁଁ ମିଛ କହୁଛି ସତ କହୁଛି। ବହୁତ ସଫ୍ଟ ରହେ। ଆଉ ବାକି ଆପଣ ଯଦି ଏଇଟା ଫ୍ରିଜ୍ରେ ରଖୁଛନ୍ତି, ଏଇଟା ପୁରା ନର୍ମାଲ୍ ଟେମ୍ପରେଚରରେ ନେଇକି ଆସିକି ତାପରେ ଚକଟିବେ, ଯାଇକି ସଫ୍ଟ ରହିବ। ନହେଲେ ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିବେ, ଚକଟି ଦେବେ, ରୁଟିଟା ଆମର ଇଏ ହେଇଯାଏ, ଟାଣ ହେଇଯାଏ। ମୁଁ ବର୍ତ୍ତମାନ ଏକୁ ଚକଟି ନେଉଛି ପୁରା, ଆଉ କିଛି ପାଣି ୟୁଜ୍ କରିବିନି, ସେଇ ପାଣି ହିଁ ୟୁଜ୍ କରି କରି ଚକଟି ଦେବି। ଯେମିତି ନର୍ମାଲି ଅଟା ଚକଟା ହୁଏ, ଭଲ କି ଭଲ କି ଚକଟି ଦେଇକି ଦେଖନ୍ତୁ, ମୋର କେତେ ୟୁଜ୍ରେ ଚାଲିଗଲାଣି, ଏତିକି ହେଇଯିବ। ଆଉ ବାକି ରଖିଦେଇଛି, ସେ ରେସିପିଟା ବନେଇବି। ଏଇଟା ଚକଟିକି ଆପଣଙ୍କୁ ରୁଟି କରିକି ଦେଖେଇଲେ ଆପଣ ବିଶ୍ୱାସ ଯିବ। ମସଲାଟା ଚେକ୍ କରିନିଏ। ଦେଖନ୍ତୁ, ଆମର ଅଏଲ୍ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ମୋତେ ଏଇଥିରେ ଟିକେ ଗରମ ମସଲା ଦେବାର ଅଛି। ଆଉ ମୁଁ ଏଇଟା ଯେହେତୁ ଆମର ପୁରା ପିଓର କ'ଣ କୁହନ୍ତି ଯେଉଁଟା ସାଧା ରେସିପି, ମୁଁ ଟିକେ ଅଳ୍ପ ଟିକେ ଜଷ୍ଟ ଚିନି ଦେଇଦିଏ। ବର୍ତ୍ତମାନ ଏଇଟା ଗୋଟେ ମିନିଟ୍ ଏମିତି ଟିକେ ଗରମ ମସଲାଟା କୁକ୍ କରିନେବା।
କିଛି ସେକେଣ୍ଡ ପାଇଁ ଏମିତି ଖାଲି ଜଷ୍ଟ ଟିକେ ଖୋଲାରେ ମୁଁ ଫ୍ରାଏ କରିନେଉଛି।
କିଛି ସେକେଣ୍ଡ ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ଭଜା ଆଳୁ ଆଉ ସୋୟାବଡ଼ି ଏକାଥରେ ଦେଇଦେଲି। ତାକୁ କିଛି ସମୟ ଏମିତି ଟିକେ ନେବା। ଟିକେ ଘୋଡ଼େଇକି ମୁଁ 2 ମିନିଟ୍ ୟାକୁ କଷି ନେବି। ମୁଁ ଯେମିତି କହିଥିଲି, ସକାଳେ କହୁଥିଲି, ମୋର ଗରମ ପାଣି ମୋ ପାଇଁ ସାଥୀ। ଗରମ ପାଣି କରି ରଖି ଚେକ୍ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଟିକେ କଷି ହେଇଗଲାଣି। ବର୍ତ୍ତମାନ ଗରମ ପାଣିଟା ଦେଇଦେବି, କାରଣ ଏଇଟା ଆମର ସୋୟା ବଡ଼ିଟା ଆବଜର୍ଭ କରିବ ନା ପାଣି। ଆପଣଙ୍କୁ ବେଶୀ ଶୁଖିଲା ଯଦି ପସନ୍ଦ, ଶୁଖିଲା କରିବେ। ତ ମୋତେ ଟିକେ, ଆମେ ରୁଟିରେ ଖାଇବୁ, ଟିକେ ନିହାତି ବେଶୀ ପତଳା ଯଦିଓ ନୁହେଁ, ଟିକେ ସକସକିଆ ରହିବ। ଆଉ ମୁଁ ବର୍ତ୍ତମାନ ପଢ଼େଇଥାନ୍ତି ଆମର ପାପୁନକୁ, ହେଲେ ତା ବାପା ଆସିଗଲେଣି, ତାକୁ ପଢ଼େଇବେ। କହିଲେ ମୋତେ ଭୋକ ହେଲାଣି, ରୁଟି କର। ତ ମୁଁ ଯାଉଛି ରୁଟି କରିବି। ସେ ତାକୁ ଅଧଘଣ୍ଟା ଦେଖିଦେବେ, ଯାହା ବି ହେଲେ ଆସିଲେଣି ଯେହେତୁ, ତାକୁ ଅଧଘଣ୍ଟା ଦେଖିଦେବେ। ମୁଁ ପଢ଼ା ଦେଇକି ଆସିଥିଲି, ତାକୁ ଚେକ୍ କରିଦେବେ ଟିକେ। ମୁଁ ଆପଣଙ୍କୁ ତରକାରୀଟା ହେଇସାରୁ ଟିକେ ଦେଖେଇଦେବି। ତ ତରକାରୀଟା ହେଇସାରିଲେ ତ ଆପଣଙ୍କୁ ଦେଖେଇବି ନିହାତି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ କ୍ଲିକ୍ କରିନିଅନ୍ତୁ। ଏଇଟା ବାର ବାର କାହିଁକି କହୁଛି? କାରଣ ସବସ୍କ୍ରାଇବ୍ ଖାଲି କରିଦେଉଛନ୍ତି, ବେଲ୍ ଆଇକନ୍ ଆଉ ଏଇଟା କ୍ଲିକ୍ ନ କଲେ ନୋଟିଫିକେସନ୍ ଯାଉନି ନା କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବାର ସୁଯୋଗ ମିଳିପାରୁନି। ତେଣୁ ସେଥିପାଇଁ ବାର ବାର କହୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ସୁନ୍ଦର କମେଣ୍ଟ ଟିକେ ଦିଅନ୍ତୁ। ତ ହେଲାଣି, ଟିକେ ଦେଖିବା। ଦେଖନ୍ତୁ, ଏଇଟା ହେଇଗଲାଣି। ଧଣିଆ ପତ୍ର ଟିକେ ଦେଲେ ଭଲ ଲାଗିବ, ହେଲେ ମୋ ପାଖରେ ଆଜି ଆଭେଲେବୁଲ୍ ନାହିଁ। ତେଣୁକରି ତରକାରୀ ଆମର ହେଇଗଲା। ବନ୍ଦ କରିଦେବି, ଘୋଡ଼େଇ ଦେଇକି ଛାଡ଼ିଦେବି। ସବୁ ତ ଦେଇଦେଇଛି, ଆଉ କିଛି ଦେବାର ନାହିଁ। ବର୍ତ୍ତମାନ ଷ୍ଟାର୍ଟ କଲି। ଆପଣଙ୍କୁ କହିଥିଲି ଯେଉଁ ରୁଟି ଦେଖେଇବି ବୋଲି, ଏଇଟା ମୁଁ ସେକୁନି। କାହିଁକି ମୁଁ କହିଥିଲି ଆମର ଅଧା ଦିନ ବାର ବ୍ରତ ପଡ଼େ, ମୁଁ ଯେଉଁଥିପାଇଁ କି ସେକି ପାରେନି। ସେଥିପାଇଁ ଆପଣଙ୍କୁ ସଫ୍ଟ ରୁଟିଟା ଖାଲି ଦେଖିବାର ଅଛି, ଦେଖେଇଦେବି। ମୋର ବନେଇବା ଚାଲିଛି। ଗୋଟା ରୁଟି ଆପଣଙ୍କୁ ଦେଖେଇ ଦେଉଛି ଯେ ନର୍ମାଲି ଆମେ ଯେଉଁ ରୁଟି ବନାନ୍ତି, ତାଠୁ ଇଏ କେତେ ସଫ୍ଟ। ଇଏ ଦେଖନ୍ତୁ, ପୁରା ତୁଳା ଭଳିଆ ଲାଗୁଛି ହାତକୁ ମୋର। ମୁଁ ଏମିତି ଆପଣଙ୍କୁ ଫିଲ୍ କରେଇ ପାରୁନି, ତଥାପି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହାତରେ ଆପଣଙ୍କୁ ଜୋର ଲଗେଇବାକୁ ପଡ଼ିବନି, ଖାଲି ଫଟାଫଟ ଫଟାଫଟ। ଦେଖନ୍ତୁ କେତେ ନରମ। କାରଣ ଏ ଛେନାପାଣିର ପ୍ଲସ୍ ପଏଣ୍ଟ କି ଏଇଟା ଏତେ ନରମ କରିଦିଏ, ଫଟାଫଟ ଆପଣ ଗୋଟେ ହାତରେ ଯେମିତି ଚକଟି ଦେବେ, ଚକଟି ଦେବେ। ଏଇ ଦେଖନ୍ତୁ, ରୁଟିଟା ଏମିତି କରିଦେଲେ ବି ପୁରା ସାଙ୍ଗେ ସାଙ୍ଗେ ମେଲ୍ଟ କରିଯାଉଛି। ତ ବହୁତ ସଫ୍ଟ ରୁହେ, ଆପଣ କଲେ ନିଜେ ଜାଣିପାରିବେ। ସୋୟାବଡ଼ି ତରକାରୀଟା ଆପଣ ଏଇ ଷ୍ଟାଇଲରେ ବନାନ୍ତୁ, କେମିତି ବନୁଛି। ଆପଣ ଆମର ତ ସବୁଦିନିଆ କଥା, ଆପଣ କେଉଁ ସଂକ୍ରାନ୍ତିରେ ପୂଜା ବ୍ରତରେ ବନେଇବେ, ଆପଣଙ୍କର ଅନୁଭବଟା ମୋ ସାଙ୍ଗରେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ଲଗ୍କୁ ବେଶୀ ଲମ୍ବା ଟାଣିବା ମୋତେ କିଛି ଲାଗୁନି, କାରଣ ବେଶୀ କିଛି ଭ୍ୟାଲୁ ଦେବାର ନାହିଁ। ତ ଭ୍ୟାଲୁ କିଛି ନାହିଁ, ତ ଭ୍ୟାଲୁଲେସ୍ କଥା ଗୁଡ଼ା ମୁଁ ଆଉ ଗପିବାକୁ ଚାହେଁନି। ତ till then, take care, bye, good night.